ବେଆଇନ ବାଲି ଚୋରା ଚାଲାଣକୁ ନେଇ ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ ଏବଂ ବ୍ରହ୍ମପୁରରୁ ରାୟଗଡ଼ାକୁ ଯାଉଥିବା ସମୟରେ ବାଟରେ ତିନିଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ ଯାଞ୍ଚ କରିଛନ୍ତି। କୌଣସି ୱାଇ ଫର୍ମ ନଥାଇ ବାଲି ଚୋରା ଚାଲାଣ ହୋଇଥିବା ବେଳେ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଦିଗପହଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି କେସ୍ ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଦେଖାଦେଉଥିବା ବେଆଇନ ବାଲି ଏବଂ ମୋରମ ପଥର ଚାଲାଣ ଉପରେ କଡ଼ା ନଜର ରଖିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବେଆଇନ ବାଲି ଚୋରା ଚାଲାଣକୁ ନେଇ ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ ଏବଂ ବ୍ରହ୍ମପୁରରୁ ରାୟଗଡ଼ାକୁ ଯାଉଥିବା ସମୟରେ ବାଟରେ ତିନିଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ ଯାଞ୍ଚ କରିଛନ୍ତି। କୌଣସି ୱାଇ ଫର୍ମ ନଥାଇ ବାଲି ଚୋରା ଚାଲାଣ ହୋଇଥିବା ବେଳେ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଦିଗପହଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି କେସ୍ ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଦେଖାଦେଉଥିବା ବେଆଇନ ବାଲି ଏବଂ ମୋରମ ପଥର ଚାଲାଣ ଉପରେ କଡ଼ା ନଜର ରଖିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।